ସିବିଏସ୍ଇ ଏବଂ ସିଆଇଏସ୍ସିଇର ଦ୍ୱାଦଶ ବୋର୍ଡ ପରୀକ୍ଷା ରଦ୍ଦ କରିବାକୁ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। 2021ର ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ ନା ନାହିଁ, ଏହି ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। Supreme court justice S M A M Khanwilkar ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏ ଆବେଦନର ଶୁଣାଣି କରିବେ। କେନ୍ଦ୍ରୀୟ ଶିକ୍ଷା ବୋର୍ଡର ଦ୍ୱାଦଶ ବୋର୍ଡ ପରୀକ୍ଷା ରଦ୍ଦ ନେଇ ପୂର୍ବରୁ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସର୍ବୋଚ୍ଚ କୋର୍ଟରେ ଦ୍ୱିତୀୟ ଥର ଲାଗି ଏ ପ୍ରସଙ୍ଗରେ ଶୁଣାଣି ହେବ। ସିବିଏସ୍ଇ ଏବଂ ସିଆଇଏସ୍ସିଇ ବୋର୍ଡର ଦ୍ୱାଦଶ ପରୀକ୍ଷା ରଦ୍ଦ କରିବାକୁ ସୁପ୍ରିମକୋର୍ଟ ଆଇନଜୀବୀ ମମତା ଶର୍ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଇନଜୀବୀଙ୍କ ସହିତ ପ୍ରାୟ 700 ଅଭିଭାବକ ମଧ୍ୟ ପରୀକ୍ଷା ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ପୂର୍ବରୁ ଗତ ସପ୍ତାହରେ 300ରୁ ଅଧିକ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ବନ୍ଦ କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିଲେ। ଦେଶରେ ବର୍ତ୍ତମାନର କରୋନା ସ୍ଥିତିକୁ ନେଇ ସିବିଏସ୍ଇ ଏବଂ ସିଆଇଏସ୍ସି ବୋର୍ଡ ପରୀକ୍ଷା ରଦ୍ଦ କରିବାକୁ ପୂର୍ବରୁ ଏଫଆଇସିସିଆଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଲାଗି କୌଣସି ଏକ ବିକଳ୍ପ ବ୍ୟବସ୍ଥା କରିବାକୁ ସିବିଏସ୍ଇକୁ ମଧ୍ୟ ଚିଠି ଲେଖିଥିଲା ଏଫଆଇସିସିଆଇ।